ବିବାହର ପ୍ରଥମ ବର୍ଷରେ ହେଉଥିବା ୪ ଗୋଟି ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ। ବନ୍ଧୁଗଣ, ବିବାହ ପରେ ଝିଅର ଜୀବନରେ ଅନେକ ବଡ଼ ପରିବର୍ତ୍ତନ ଆସିଥାଏ। ତେଣୁ ଏହା ଜରୁରୀ ଯେ ଆପଣ ଏହା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେବା ଉଚିତ। ବିବାହ ପରେ ଜୀବନ ବଦଳିଯିବ। ବିବାହକୁ କେବଳ ଝିଅ ଜୀବନର ସବୁଠାରୁ ବଡ଼ ନିଷ୍ପତ୍ତି କୁହାଯାଏ ନାହିଁ। ବାସ୍ତବରେ ଏହାପରେ ଝିଅର ଜୀବନ ପୁଣି ଆରମ୍ଭ ହୁଏ। ବିବାହ ପରେ ସେ କେବଳ ନିଜର ଉପନାମ କିମ୍ବା ଘର ଛାଡ଼ି ନାହାନ୍ତି, ବରଂ ତାଙ୍କର ଅନେକ ଇଚ୍ଛା ଏବଂ ଆକାଂକ୍ଷା ମଧ୍ୟ ଛାଡ଼ିଥାନ୍ତି। ତାଙ୍କୁ ନୂଆ ଘରେ ପ୍ରଥମ ଦିନରୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଯେତେବେଳେ ତୁମେ ବିବାହ ପୂର୍ବରୁ ଜାଗ୍ରତ ହେଉଥିଲ, ସେତେବେଳେ ମା ତୁମକୁ ଜଳଖିଆ କରିଥାନ୍ତେ, ବାପା ତୁମ ଛୋଟ ଜିଦରେ ବୁଲିବା ପାଇଁ ନେଇଥାନ୍ତେ କିମ୍ବା ତୁମ ପସନ୍ଦର କିଛି ଆଣିଥାନ୍ତେ। କିନ୍ତୁ ନୂଆ ଘରେ ଏସବୁ ଅଭ୍ୟାସ ଛାଡ଼ିବାକୁ ପଡ଼ିବ। ଏହା ହୋଇପାରେ ଯେ ଆପଣଙ୍କ ସାଥୀ ଆପଣଙ୍କ ପାଇଁ ବହୁତ ଯତ୍ନ ନେଉଛନ୍ତି କିମ୍ବା ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ବିବାହ ପରେ ମଧ୍ୟ ଆପଣଙ୍କର ଜୀବନରେ କିଛି ପରିବର୍ତ୍ତନ ଆସିଥାଏ, ଯାହାକୁ ଆପଣ ଚାହିଁଲେ ମଧ୍ୟ ରଖିପାରିବେ ନାହିଁ। ଏହି ପରିସ୍ଥିତିରେ ବିରକ୍ତ ହେବା ଅପେକ୍ଷା ମାନସିକ ସ୍ତରରେ ପ୍ରସ୍ତୁତ ହେବା ଭଲ। କାରଣ ଯେତେବେଳେ ତୁମେ ତୁମ ଜୀବନର ଆସୁଥିବା ଏହି ପରିବର୍ତ୍ତନ ଗୁଡ଼ିକ ଗ୍ରହଣ କରିବାକୁ ପ୍ରସ୍ତୁତ, ସେତେବେଳେ ହିଁ ତୁମେ ଏ ପରିବର୍ତ୍ତନ ଗୁଡ଼ିକ ମଧ୍ୟରେ ସହଜରେ ନିଜକୁ ପାଇପାରିବ। ତେବେ ଆସନ୍ତୁ ଆଜି ଆପଣଙ୍କୁ ଏପରି କିଛି ପରିବର୍ତ୍ତନ ବିଷୟରେ କହିବା, ଯାହା ବିବାହ ପରେ ପ୍ରତ୍ୟେକ ଝିଅ ଜୀବନରେ ଆସେ। ସମସ୍ତଙ୍କର ଯତ୍ନ ନେବା। ଗୋଟିଏ ଭିତରେ ବିବାହ ପରେ ତୁମର ଜୀବନ ବଦଳିଯିବ। ଯେଉଁଠାରେ ବିବାହ ପୂର୍ବରୁ ତୁମେ ଜଣେ ଅସାବଧାନ ବ୍ୟକ୍ତି ପରି ହୋଇଥାନ୍ତ, କିନ୍ତୁ ବିବାହ ପରେ ଏହା କରିବା ତୁମ ପକ୍ଷେ ସମ୍ଭବ ନୁହେଁ। ତୁମର ଖୁସି ଅପେକ୍ଷା ଅନ୍ୟମାନଙ୍କର ସୁଖ ତୁମ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ବିବାହ ପରେ ଝିଅଟି ନିଜ ଆଚରଣ ସହିତ ସମସ୍ତଙ୍କ ହୃଦୟରେ ସ୍ଥାନ ସୃଷ୍ଟି କରିବାକୁ ଚେଷ୍ଟା କରେ। ସମସ୍ତଙ୍କ ଖୁସି ରଖିବା ଏବଂ ସମସ୍ତଙ୍କ ଯତ୍ନ ନେବା ପାଇଁ ଆପଣଙ୍କୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ। ଦ୍ୱିତୀୟରେ, ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାହିଁବେ ନାହିଁ। ବିବାହ ପୂର୍ବରୁ ସାଙ୍ଗମାନଙ୍କ ସହିତ ବାହାରକୁ ଯିବା ବିଷୟରେ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ତୁମେ ପିତାମାତାଙ୍କ ସହିତ କଥାବାର୍ତ୍ତା କରିବା ପରେ ତୁମେ ତୁମ ସାଙ୍ଗମାନଙ୍କ ସହିତ ବୁଲିବାକୁ ବାହାରକୁ ଯିବ। କିନ୍ତୁ ବିବାହ ପରେ ବନ୍ଧୁତା ପଛରେ ରହିଯାଏ। ବିଶେଷ କରି ବିଳମ୍ବିତ ରାତିରେ ପାର୍ଟି କିମ୍ବା ସାଙ୍ଗମାନଙ୍କ ସହିତ 2-3 ଦିନ ଦିନିଆ ଯାତ୍ରା କରିବା ସମ୍ଭବ ନୁହେଁ। ଯଦି ଆପଣ କୌଣସି ସ୍ଥାନକୁ ଯିବାକୁ ଚାହାନ୍ତି, ତେବେ ଆପଣ ଆପଣଙ୍କ ସାଥୀଙ୍କ ସହିତ ଯିବେ ବୋଲି ଆଶା କରିପାରିବେ ନାହିଁ। ତୃତୀୟରେ, ନିଷ୍ପତ୍ତି ଗ୍ରହଣ। ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ, ଯାହା ବିବାହ ପରେ ଝିଅର ଜୀବନରେ ଆସିଥାଏ। ଯଦିଓ ବିବାହ ପୂର୍ବରୁ ତୁମେ କିଛି ଜିନିଷରେ ତୁମ ପିତାମାତାଙ୍କ ଅନୁମତି ଆବଶ୍ୟକ କର, କିନ୍ତୁ ବିବାହ ପରେ ତୁମର ସାଥୀ ତୁମର ପ୍ରତ୍ୟେକ ଛୋଟ ଏବଂ ବଡ଼ ନିଷ୍ପତ୍ତିରେ ଜଡ଼ିତ। ଯଦି ଆପଣ ନିଜ ପାଇଁ କିଛି କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ପ୍ରଥମେ ନିଜ ସାଥୀଙ୍କ ସହ କଥା ହେବାକୁ ପଡ଼ିବ। ଆହୁରି ମଧ୍ୟ ତାଙ୍କ ସମ୍ମତି ପରେ ଆପଣ ଯେକୌଣସି ପଦକ୍ଷେପ ନେବାକୁ ପଡ଼ିବେ ସକ୍ଷମ ହେବେ। ଚତୁର୍ଥରେ, ଜୀବନଶୈଳୀ ବଦଳାଇବ। ବିବାହ ପରେ ପ୍ରତ୍ୟେକ ଝିଅର ଜୀବନଶୈଳୀ ବଦଳିଯାଏ। ଅନେକ ଭାରତୀୟ ଘରେ ବୋହୂମାନଙ୍କ ପାଇଁ ଏକ ପ୍ରକାର ଡ୍ରେସ୍ କୋଡ଼୍ ଅଛି। ଉଦାହରଣ ସ୍ୱରୂପ, ଘରର ବୋହୂ ଶାଢ଼ୀ କିମ୍ବା ସୁଟ୍ ଛଡ଼ା ଆଉ କିଛି ପିନ୍ଧିବେ ନାହିଁ। ଏହିପରି ଭାବରେ ତୁମର ପୋଷାକର ପଦ୍ଧତି ବଦଳିଯାଏ। ଏହା ବ୍ୟତୀତ ଖାଦ୍ୟରେ ମଧ୍ୟ ଅନେକ ପରିବର୍ତ୍ତନ ଆସିଥାଏ। ଏହା ଜରୁରୀ ନୁହେଁ ଯେ ଆପଣ ପସନ୍ଦ କରୁଥିବା ଖାଦ୍ୟ ଏହାକୁ ଆପଣ ଶାଶୁଘରେ ସମସ୍ତେ ପସନ୍ଦ କରନ୍ତି। ଏପରି ପରିସ୍ଥିତିରେ ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। କେବଳ ଏତିକି ନୁହେଁ, ବିବାହ ପରେ ଝିଅଟି ଶୋଇବା ଏବଂ ଜାଗ୍ରତ ହେବା ପର୍ଯ୍ୟନ୍ତ ସମୟ ବଦଳିଯାଏ। ଯଦି ଏପରି ଦେଖାଯାଏ, ତେବେ ତାଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳିଯାଏ। ତେବେ ଏତିକି କହି ବିଦାୟ ନେଉଛୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଏହି ପୋଷ୍ଟଟି ପଢ଼ି କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ସହିତ ଆପଣଙ୍କ ପୋଷ୍ଟକୁ ଫ୍ରେଣ୍ଡ ସହିତ ସେୟାର କରିଦେବେ ଓ ଭଲ ଲାଗୁଥିଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।